ବୁଝିଲୁ ମନୁଆ, ଆରଥର ଡଙ୍ଗା ପୂର୍ଣ୍ଣମୀର ମୁଁ ଟିକେ ଶୋଇ ପଡିଥିଲି ବୋଲି ଡଙ୍ଗାଟା ଭସେଇ ପାଇଲିନି। ଏଥର କିନ୍ତୁ ମୁଁ ଭୋରୁ ଉଠିବି।
ଆଚ୍ଛା, ତୁ କେତେ ଭୋର ଉଠୁ?
ସନ୍ଧ୍ୟା 5ଟାରେ। ନହେଲେ ମୁଁ ଭୋରୁ ଉଠିବା ପିଲା। ଆରେ ଭାଇ, ସୁରଟରୁ କେବେ ଆଇଲ?
ଏଇ ଜଷ୍ଟ ଆସିକି ପହଞ୍ଚିଲି। ଆଉ ନିଜ ଫ୍ଲାଇଟରେ ଆଇଲି ବୋଲି ଟିକେ ଲେଟ୍ ହେଇଗଲା।
ହଁ, ନୂଆ ବନ୍ଧୁକଟା ଆଣିଛ ବୋଧେ?
ନା, ହାତ ମାନ, ହାତ ମାନ, ହାତ ମାରିଲେ 3 ଲକ୍ଷ। ଆରେ ଡଙ୍ଗା ଭସା ପୂର୍ଣ୍ଣିମା ଆମ ଓଡିଆ ମାନଙ୍କର ଗୋଟେ ବେଷ୍ଟ ପର୍ବ। ସେଇଥିପାଇଁ ମୁଁ ସୁରଟରୁ ନିଜେ ପଳେଇ ଆଇଲି। ଆଉ ନିଜର ମୋର ଯୋଉ ସୂତା ମିଲଟା ଅଛି, ମୁଁ ଏଠି ମାଲିକ ବୋଲି ମୁଁ ସେମିତି ପଳେଇ ଆଇଲି ନା। ଆଉ କଲା ପିଲା କଣ ପଳେଇ ଆସିଥାନ୍ତେ?
ଭାଇ, ମୁଁ ବା ଭିଡିଓ କଲ ଦେଖିଥିଲି, ତମେ ସୂତା ବୁଣୁଥିଲ। ଆଉ ତମେ ବୁଣି ପାଇଲନି, ମାଲିକ ତମ ପେଟକୁ ଗୋଇଠା ମାଇଲା।
ଆରେ ହଁ, ବୁଝିଲି। ଦିନରେ ସିନା ମୁଁ ସୁରଟ ସୂତା କରେ, ସେଠି ସୂତା ବୁଣେ, 15,000 ଟଙ୍କା ପାଏ, କିନ୍ତୁ ରାତିରେ ମୋର ନିଜସ୍ୱ ବିଜନେସ୍ ଅଛି।
ଓହୋ, ସେଟା ଭିଡ଼ିଓ କଲ ଦେଖିଥିଲି, ରାସ୍ତାରେ ରାତି ବେଳିଆ 3:30 ଠିଆ ତ।
ଶଳା ସ୍ମାର୍ଟଫୋନ ପାଇଁ ସବୁ ପିଲା ବର୍ବାଦ ହେଇଗଲେଣି। ପର୍ଟିକୁଲାର ସେ ଭିଡିଓ କଲ୍ ଅପସନଟା କାଟିବାକୁ ପଡିବ। ବେକାରିଆ ପିଲା ଗୁଡାକ। ଆରେ ତମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବ ନା ଏସବୁ ଜିନିଷ ଡିସ୍କସନ କରିବ? ଆମେ ସୁରଟରୁ ମୁଁ ଆଇଛି ଗୋଟେ ଧର୍ମ ଡଙ୍ଗା ବିଷୟରେ କଥା ନ ହେଇକି ସିଆଡୁ କୁଆଡେ ଯାଉଛୁ? ଅବଧ୍ୟ ଛୁଆଡାକ। ଆଚ୍ଛା, ଆମର ଯୋଉ କାର୍ତ୍ତିକ ମାସ ଧର୍ମର ମାସ, ଡଙ୍ଗା ପୂର୍ଣ୍ଣିମା ଯୋଉ କାଲି ଆସୁଛି, ଆମେ କାଲି କେତେଟାରେ ଉଠିକି ଡଙ୍ଗା ଭସେଇବା?
ଭାଇ, ଶୀତ ଦିନଟା, 5ଟା 6ଟା ବେଳକୁ ଯାଇକି ଭସେଇନେ ହବନି?
5ଟା? ତୋ ଭଳି ଅଭଦ୍ର ଛୁଆଙ୍କ ପାଇଁ ଆମ ପର୍ବ ଗୁଡା ସବୁ ନଷ୍ଟ ହେଇଯାଉଛି। ଆମକୁ ଯାହାହେଲେ ବି ଭୋର 3ଟାରୁ ଉଠି ଯିବାକୁ ପଡିବ।
ଓ, ତମେ ଭୋର 3ଟା କହୁଛ କି? ମୁଁ ସନ୍ଧ୍ୟା 5ଟା କହୁଥିଲି।
ଆରେ ଡଙ୍ଗା ପୂର୍ଣ୍ଣିମା ଆମ ଓଡିଆ ମାନଙ୍କର ଗୋଟିଏ ବେଷ୍ଟ ପର୍ବ। ମତେ ତ ଏଇଟା ବହୁତ ବଢିଆ ଲାଗେ। ସେଇଥିପାଇଁ ମୁଁ କହୁଛି ବାବା, ପୁରା ଭୋର 3ଟାରୁ ଡଙ୍ଗା ନେଇକି ଯିବା। ଡଙ୍ଗା ଭସେଇଲା ବେଳେ କହିବା, ଆ କା ମା ବୋଇ ଗୁଆ ପାନ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ଆଚ୍ଛା ଭାଇ, ଏଠି କବି କା ଗୁଆ ବିଷୟରେ ବର୍ଣ୍ଣନା କରିଛନ୍ତି?
ଅଭଦ୍ର ଛୁଆଟାକ, ଫାଲତୁ ଛୁଆଟାକ, ତମ ଭଳିଆ ଛୁଆକୁ ଣ ତଳେ ଦୁଇ ଦେଇକି ଶୋଧିବା କଥା। ଏଇଠି କହିଦଉଛି, ମୁଁ ରାତି 1ଟାରୁ ପୁରା ଉଠି ପଡିବି, ତମକୁ କଲ୍ କରିବି। ଫୋନ ଯିଏ ସାଇଲେଣ୍ଟ କରିଥିବ ମୁହଁ ମାରି ଫଟେଇ ଦେବି। ଭୋର ଉଠିକି ଟୋଟାଲ ଯିବା ଡଙ୍ଗା ଭସେଇ, ତାପରେ ଆସିକି ଟିକେ ଧୁନି ଟିକେ ଜାଳିବା, ହେଲା, କୁସୁମ ଟିକେ ନବା, ତାପରେ ମନ୍ଦିରକୁ ଯାଇକି ଦର୍ଶନ କରିବା। ଗୋଟେ ଧର୍ମର ମାସ, ପୁଣ୍ୟର ଦିନ, ହେଲା। ମୁଁ ଚାଲିଲି, ଦେଖା ହବ ଭୋରୁ ଭୋରୁ।